ହାଇ ସାଙ୍ଗମାନେ, କେମିତି ଆପଣ? ଆଶା କରୁଛି ଆପଣ ସବୁ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ପ୍ରଭୁ ଜଗନ୍ନାଥ ପ୍ରିୟ କରୁଛି, ଆପଣ ସବୁ ଭଲ ଥାନ୍ତୁ। ଆପଣ ତ ମୋ ପୂର୍ବ ଭିଡ଼ିଓ ଦେଖିଥିବେ। ପୂର୍ବ ଭିଡ଼ିଓରେ ମୁଁ କହିଥିଲି ଯେମିତି ଲାଇଫ୍ରେ ବହୁତ ସାରା ପ୍ରୋବ୍ଲେମ୍ ଚାଲିଛି। ଏ ପ୍ରୋବ୍ଲେମ୍ ଧୀରେ ଧୀରେ ସର୍ଟ ଆଉଟ୍ ହେଲାଣି, ଯାହାଫଳରେ ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ କରୁଛି। ଏ ଭିଡ଼ିଓଟା ଗୋଟେ ଭିଡ଼ିଓ ନୁହଁ କି ଭ୍ଲଗ୍ ନୁହଁ, ଗୋଟେ ରୋଷ୍ଟ। ଆପଣମାନଙ୍କ କ୍ୱେଶ୍ଚନ୍ ଥିବ, କାହା ଉପରେ ରୋଷ୍ଟ? ଭାଇ, ଆପଣ ଜାଣିଥିବେ, ୟୁଟ୍ୟୁବରେ ଗୋଟେ ଭାଇ ଅଛି ଭୁବନେଶ୍ୱର ମୁଣ୍ଡା, ସେ ସମସ୍ତଙ୍କୁ ରୋଷ୍ଟ କରୁଛି। ଆଜି ମୁଁ ତାଙ୍କୁ ରୋଷ୍ଟ କରିବି। ରୋଷ୍ଟ ତ କୁହାଯିବନି, କାହିଁକିନା ସେ ସମସ୍ତଙ୍କୁ ରୋଷ୍ଟ କରୁଛୁ। ମୁଁ କହିବି ଯେ ଭାଇ, କାହାକୁ ରୋଷ୍ଟ କରିବା କଥା, କାହାକୁ ରୋଷ୍ଟ କରିବା କଥା ନୁହଁ, କେ ଜାଗାରେ ଆପଣଙ୍କ ଭୁଲ ରହିଲା, ତାରି ପାଇଁ ମୁଁ ଆଜି ଭିଡ଼ିଓ କରୁଛି। ଭୁବନେଶ୍ୱର ମୁଣ୍ଡା ଭାଇ, ଯଦି ଆପଣ ମୋ ଭିଡ଼ିଓଟା ଦେଖୁଛ, ତାହେଲେ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଶୁଣନ୍ତୁ, ବୁଝନ୍ତୁ ମୁଁ କ'ଣ କହୁଛି। ଯଦି ମୋ କଥା ଟିକେ ଭଲ ଲାଗିଥିବ, ତାହେଲେ କମେଣ୍ଟ ଦେବେ ନିହାତି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଡେରି ନକରି। ତ ଚାଲ।
थोड़ा बिल्डअप दो बेबी, थोड़ा एलिवेशन दो, इसे कहते हैं इंट्रो। भाई और बहनों, presenting the most interesting and entertaining character.
କିଛି ଅଲଗା ଛତରଖିଆଙ୍କ ଉପରେ ଆମେ ଟିକେ ଆଳାପ ଆଲୋଚନା କରିବା, ତାଙ୍କୁ ଟିକେ ରିପ୍ଲାଏ ଦେବା, କାହିଁକି ନା ସେମାନେ ହୁଏତ ଦୁର୍ବଳରୁ ପେଲି ହେଉଛନ୍ତି, କିନ୍ତୁ ସମସ୍ତଙ୍କୁ କୁଆଡ଼େ ପେଲିବେ ବୋଲି ଭାରି ମନ ତାଙ୍କର। ତ ଆମେ ଟିକେ ତାଙ୍କୁ ପେଲିବା।
ସେମିତି ହେଲେ ନା ତମ ଭିଡ଼ିଓରେ ବି ଭୁଲ ବାହାରିବ, ମୋ ଭିଡ଼ିଓରେ ବି ଭୁଲ ବାହାରିବ। ତାମାନେ ସମସ୍ତଙ୍କୁ ରୋଷ୍ଟ କରିବା। ଆଉ ପେଲିବା କଥା କହୁଛ, ପେଲିବା କ'ଣ ସହଜ? ଖାଲି କହିଦେଲେ ହେଇଯିବନି। କହିବା କରିବା ଭିତରେ ବହୁତ ଫରକ ଥାଏ, ବୁଝିଲ?
ଚାଲୁଥିଲି, ପଛକୁ ଫେରିବାକୁ ପଡିବ। କେତେଟା ଛୁଆ ମନାରେ ବହୁତ ଗପିଲେଣି, ସେ ମାନଙ୍କର ଖାତା ଖୋଲିବାକୁ ପଡିବ।
ଭାଇ ତ ଆମର ବହୁତ ବଢ଼ିଆ ଭାବେ ଡାଇଲଗ୍ ମାରିଲେ। ଏ ଭାଇକି ଟିକେ କଷ୍ଟ ହେଲା ତ ସେଥିପାଇଁ ସେ କହିଲେ ନା କଥାଟାକୁ ଇଆଡ଼େ ସିଆଡ଼େ କରତେ ପଡ଼ିବ, ନହେଲେ ମୁଁ ବେଜିତ ହେଇଛି।
ହେଲେ ବି ସେୟା ପଡ଼ିଥିଲା ଆଣ୍ଡ ମୁଁ ବି ସେୟା ଦେଖିକି ହିଁ ଭିଡ଼ିଓକୁ କ୍ଲିକ୍ କରିଥିଲି। ଆଣ୍ଡ ମୁଁ ଭାବିଥିଲି କି ମେ ବି ସେ କ୍ରାଇମ୍ଟା ସେ କରିନଥିବ, ମେ ବି ସେ କ୍ରାଇମ୍ରେ ସେ ନଥିବ, ମେ ବି ସେସବୁ ଜିନିଷ ମେ ବି ମେ ବି ମେ ବିରେ ଥିଲା।
କ'ଣ କହିବା ପାଇଁ ଚାହୁଁଛ ମୁଁ ବୁଝିପାରୁଛି। ଆଗକୁ ଦେଖୁଛ, ଆଗକୁ ଦେଖ।
ବଟ୍ ମୁଁ ଭାବିଲି କି କାଳେ ଆମେ ଭୁଲ, କାଳେ ମୁଁ ଭୁଲ, that's Y ମୁଁ ସେ ଭିଡ଼ିଓକୁ କ୍ଲିକ୍ କଲି ଆଣ୍ଡ ଦେଖିବାକୁ ଗଲି ଆକ୍ଚୁଆଲି ସେଦିନ କ'ଣ ହେଇଥିଲା।
ଦେଖିଲ, ଆମେ ବି ଦେଖିଛେ। ଆଉ କ'ଣ କହିବା ପାଇଁ ଚାହୁଁଛ ତମେ? ଆଉ ଥରେ ଦେଖିବା, ଆଉ ଦେଖିନେବା ଆଉ।
ଏ ଭିଡ଼ିଓରେ ସେ ଟପିକ୍ରେ କିଛି ବି ଉଠା ହେଲାନି। ସେ ଟପିକ୍ରେ 22 ମିନିଟ୍ର ଭିଡ଼ିଓରେ ସେଦିନ କ'ଣ ହେଇଥିଲା, କେଉଁ ଜାଗାରେ ହେଇଥିଲା, କେମିତି ହେଇଥିଲା, କିଛି ଡିସ୍କସନ୍ ହେଲାନି।
ଏଇଟା କହିବା ଅନୁସାରେ ଗୋଟେ ବହୁତ ଭଲ ଏକ୍ଜାମ୍ପଲ୍ ଦେଉଛି। ସପୋଜ୍ ମୋର ଆକ୍ସିଡେଣ୍ଟ ହେଇଯାଇଛି, ପୁଣି ମୁଁ ଆଉ ଥରେ ଦେଖେଇବି ଯେ ମୋର କେମିତି ଆକ୍ସିଡେଣ୍ଟ ହେଲା, କେମିତି କ'ଣ ପଡ଼ିନି ମୁଁ, କେମିତି ମୋତେ ଆମ୍ବୁଲାନ୍ସ ନେଇକି ଗଲା, ଆଉ ଥରେ ଦେଖେଇବି। ତାହେଲେ ଆପଣ ବି ଜାଣିଛ, ମୁଁ ବି ଜାଣିଛି କ'ଣ ହେଇଥିଲା, ନ୍ୟୁଜ୍ରେ ବି ଦେଖିଛି ଆମେ। ପୁଣି ଆଉ କ'ଣ କହିବା ପାଇଁ ଚାହୁଁଛନ୍ତି ଆପଣ? ଆଉ ଥରେ ଦେଖିବେ, ଆଉ ଥରେ କହିବେ? ଆଉ ସେ ବା କହିଲେ, ମୁଁ ଆଉ ଥରେ କହିବା ପାଇଁ ଚାହୁଁନି କି ସେ କଥା ମନେ ପକାଇବା ପାଇଁ ଚାହୁଁନି। ଗଲା କଥା ଗଲା, ଆଉ ଏତେ କଥା କ'ଣ ପାଇଁ?
ମୋ ମହାବିଦ୍ୟାଳୟ ପରିସରରେ ଥିବା ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତିରୁ ମୁଁ ଚଷମା ଆଣି ଭିଡ଼ିଓ କରିଥିଲି।
ତାଙ୍କ ମୁହଁରୁ ଟିକେ ବି ଦୁଃଖିତ ହବାର ଜଣା ହିଁ ପଡୁନି, ନା ଲୁହ ବାହାରୁଛି ନା କିଛି ବି। ସେ କିନ୍ତୁ ପୋଛା ପୋଛି ତ କରୁଛନ୍ତି।
କହୁଛନ୍ତି ଆପଣ ସେ ଭୁଲ ମାଗୁନାହାନ୍ତି। ଆରେ, ଆପଣ ଜାଣିଥିବେ ଯେ ଫାର୍ଷ୍ଟ ଟାଇମ୍ କ୍ୟାମେରାକୁ ଆସିଲେ କେମିତି କ'ଣ ହୁଏ। ଆପଣ ବି ଜାଣିଥିବେ, ମୁଁ ବି ଜାଣିଛି। ଆଉ କେମିତି କ'ଣ କହୁଛନ୍ତି ସେ ଭୁଲ ମାଗୁନାହାନ୍ତି? ସେ ସେତିକି ଧନ୍ୟ କର ତାକୁ, ସେ ଭିଡ଼ିଓ ଆଗରେ ଆସି କହୁଛି ଯେ ମୋର ଭୁଲ ହେଇଯାଇଛି, ମୁଁ ଚଷମା ଆଣିକି ଭିଡ଼ିଓ କରିଛି, ବୁଝିଲ?
କେତେଟା ଛତରଖିଆ ମିଡ଼ିଆ ହାଉସ୍ ଅଛନ୍ତି ଯେଉଁମାନେ ଏଇଟା ଦେଖେଇଥିଲେ କି ଜେଲରେ ବସିକି ଉଦିତ କ'ଣ ଖାଉଛି, କ'ଣ ବରାଦ କଲା, କ'ଣ କଲା, ସେଟା ଏତେ ଛତରଖିଆ ସେଇ ନ୍ୟୁଜ୍ ଚ୍ୟାନେଲଙ୍କ ଉପରକୁ ଯିବାନି।
ଭାଇ, ଏଇଟା ହିଁ ଆପଣ ସତ କଥା କହିଲେ। କିଛି ନ୍ୟୁଜ୍ ଚ୍ୟାନେଲ୍ ବାଲା ଥିଲେ ଯେ ମିଛ ସତ କହିକି ଭ୍ୟୁଜ୍ ନେଲେ, ମୁଁ ମାନିଲି, ଏ କଥାରେ ଆପଣଙ୍କ ସହମତ ମୁଁ। ଠିକ୍ କହିଲ, ସେ ବାଲିରେ ଏତେ ଯାଏଁ ପୁତିକି ଭିଡ଼ିଓ କରିଥିଲା ବୋଲି ଆପଣ ତାକୁ ରୋଷ୍ଟ କଲେ। ହେଲେ ଆପଣ ଜାଣିଥିବା ଦରକାର, ସେ ଯେ ପୁତିକି ଭିଡ଼ିଓ କରିଛି, ତା ପାଖରେ ପାଞ୍ଚ ଛଅ ଜଣ ଛୁଆ ଥିବେ, ନହେଲେ ସେ ଭିଡ଼ିଓ କେମିତି କରିବ? ଯିଏ କ୍ୟାମେରା ଧରିଛି, ଯିଏ ପୁତିଛି, କିଏ ପୁତିବ? ତମେ ପୁତିବ?
वाह, क्या सीन है!
ତମ ଏଜ୍ ଠାରୁ ଆହୁରି ଛୋଟ ଛୁଆ ଆଉ ତମ ଏଜ୍ର ପିଲା ବି ଯଦି ଦେଖିବେ କି ଆରେ ସେ ଏମିତି ଭିଡ଼ିଓସ୍ କରି ଭାଇରାଲ ହେଉଛି, ତ ଆମେ ବି କରିବା। ସୋ
ଠିକ୍ କହୁଛନ୍ତି। ଯଦି ଆପଣ ଭିଡ଼ିଓ, ଆପଣ ରୋଷ୍ଟ ଦେଖିକି ଆଉ କିଏ ପିଲା ରୋଷ୍ଟ କରୁଛନ୍ତି, ସେସବୁ ହେଉନି, ଖାଲି ତା ଭିଡ଼ିଓ ଦେଖି ରୋଷ୍ଟ କଲେ ହେଇଗଲା।
ଇଲୋ ବୋଉଲୋ, ଆରେ ବାଳ, ମୁଁ ଡରିକି ଥରିଲେଣି। ଇଏ ଭାଇ ଏମିତି କ'ଣ ହଉନି?
ଠିକ୍ କହିଲେ ନାହିଁ। କେହି ବେଳେ କାହା ମୁହଁ, କାହା ବର୍ଣ୍ଣ, କାହା ରଙ୍ଗକୁ ନେଇ କେବେ ଜଜ୍ କରିବେ ନାହିଁ, କାହିଁକି ଭଗବାନ ବନେଇଛନ୍ତି ଯାହାକୁ ଯାହା। ହେଲେ ଆମେ କହିଲେ କିଛି ନାହିଁ। ଆପଣ ଯେଟା କହିଲେ ଠିକ୍ କଲେ ନାହିଁ।
ବଟ୍ କିଛି ତ ଜିନିଷ ସତ ଥିଲା, ଲାଇକ୍ ଗୁଳିକାଣ୍ଡ କରିବା କି କ୍ରାଇମ୍ କରିବା, ଏଇଟା ତ ଠିକ୍ ହିଁ ଥିଲା ନା?
ଜାଣୁଛି ସେ କଥା ସବୁ ସତ ଥିଲା, ଆପଣ ବି ଜାଣିଛନ୍ତି ସେ କଥା ସବୁ ସତ। ତ ସେ କଥା ଛାଡ଼। ଆପଣଙ୍କୁ ମୁଁ କହିବା ପାଇଁ ଚାହୁଁଛି ବାସ୍ ଏତିକି ଯେ ଭାଇ, ଦେଖିକି ରୋଷ୍ଟ କର, କାହାକୁ ରୋଷ୍ଟ କରିବା କଥା, କାହାକୁ ରୋଷ୍ଟ କରିବା କଥା ନୁହଁ। ମୋତେ ରୋଷ୍ଟ କଲେ କିଛି ଅସୁବିଧା ନାହିଁ। ମୁଁ ଜାଣିଛି ରୋଷ୍ଟ କରିବ, ରୋଷ୍ଟ କର, କିଛି ଅସୁବିଧା ନାହିଁ। ହେଲେ ମୁଁ ଯେଟା ସତ ଲାଗିଲା, ଯେଟା ଠିକ୍ ଲାଗିଲା, ମୁଁ ସେଇଟା ହିଁ କହିଲି। ତାପରେ ଆପଣଙ୍କ ଉପରେ ଡିପେଣ୍ଡ କରେ।
अपने लापरवाही का नतीजा है।
ଏତେ ପର୍ଯ୍ୟନ୍ତ ଦେଖିଥିବାରୁ thanks. ଯଦି ଭିଡ଼ିଓ ଭଲ ଲାଗିଥିବ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବହୁତ ବହୁତ ସେୟାର କରିବେ। ଯଦି ଲାଇକ୍ କରିନାହାନ୍ତି ତ ଲାଇକ୍ ନିହାତି ଭାବେ କରିବେ। ତ ରହିଲି, ଜୟ ଜଗନ୍ନାଥ।